Hello everyone, good morning. ସକାଳୁ ସକାଳୁ ଉଠିକି ଭିଡ଼ିଓ କ'ଣ ପାଇଁ ଅନ୍ କରିଛି, ସେଇଟା ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଦେଖିକି କିଛି ଜାଣିପାରୁଛନ୍ତି ନା? ମ ଶାଗୁ କ୍ଷୀରି ବନଉନି। ଆକ୍ଚୁଆଲି ମୁଁ କାଲି ରାତିରେ ଗୋଟେ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିଥିଲି। ସେଇଟା ଦେଖିକି ଭାବିଲି, ଚାଲ ମୁଁ ଆଜି ଟ୍ରାଏ କରୁଛି, କ'ଣ କେମିତି ହେଉଛି। ତ ସକାଳୁ ଉଠିକି ମୁଁ ଏଇ କାମରେ ହିଁ ଲାଗିଛି। ଯିଏ ସକାଳୁ ଉଠିକି କାମ କରିବା ଦୂରର କଥା। ତ ମୋ ରୁମ୍ରେ ଶାଗୁ ଦୁଇ ପ୍ୟାକେଟ୍ ପଡ଼ିଥିଲା। ମୁଁ କହିଲି, ସେମିତିରେ ତ ଏଇଟା ଖାଇବା ହେଉନି, ଚାଲ ଏଥିରେ କ'ଣ ଗୋଟେ ବନେଇବା। ତ କାଲି ଶାଗୁର କିଛି ରେସିପିସ୍ ଦେଖୁଥିଲି, ତ ମନକୁ ଆସିଲା କରିବା ପାଇଁ, ତ ଏଇଟା ମୁଁ ବନେଇଦେଲି। କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଲେ ହିଁ ଜାଣିପାରିବେ। ଆଉ ୟୁଟ୍ୟୁବ୍ ଦେଖିକି କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ମୋଠୁ ବେଟର୍ ହିଁ ଜାଣିଥିବେ। ଆକ୍ଚୁଆଲି ମୁଁ ଭାବୁଛି ଏଇଟା ଫଳପ୍ରଦ ହେବ। ତ ସେଇଟା ସେପଟେ ଫୁଟିବା ଭିତରେ ମୁଁ ମୋ ମୁଣ୍ଡ ଟିକେ ଠିକ୍ କରିଦେଲି। ସକାଳୁ ଯେହେତୁ ଉଠିଛି, କିଛି ବି କାମ ସାରିବାକୁ ନାହିଁ ମୋର। କିନ୍ତୁ ଟାଇମ୍ ଆସିକି 11ଟା ପାଖାପାଖି ପରେ ହେଇଗଲାଣି। ମୁଁ ଉଠିଲା ବେଳକୁ ଆକ୍ଚୁଆଲି 12ଟା ହେଇଯାଏ, କିନ୍ତୁ ଆଜି ମୁଁ ଏଇଟା ବନେଇବି ବୋଲି ସକାଳ 9ଟାରେ ଉଠି ଯାଇଛି ଭାଇ। ତ ଏଇଟା ହେଇଗଲା, ଏବେ ଏଇଟାକୁ ଥଣ୍ଡା କରିବାକୁ ରଖିଦେଉଛି। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଏଇଟା ଥଣ୍ଡା ହେବା ଭିତରେ ମୁଁ ଆସିଲି ଏଇଠି ଫ୍ରେଶ୍ ହେଇକି। ଆଉ ଏଇଟା ଦେଖନ୍ତୁ, ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଟିକେ ମୁହଁ ଅଙ୍ଗାରେ ଟିକେ ଲଗେଇଦେବା ସନସ୍କ୍ରିନ୍। ଆକ୍ଚୁଆଲି ତଳେ ପଡ଼ିଗଲା ବୋଲି ତଳକୁ ଅନେଇଲେ, ଆଉ ମୋ ମୁହଁଟା ଦେଖୁଥିବେ କେଉଁ ଟାଇପ୍ର ଅଛି। ତ ଆପଣମାନେ ତ ଭିଡ଼ିଓଜ୍ ଦେଖୁଛନ୍ତି, ହେଲେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋର ଭିଡ଼ିଓଜ୍ ଜମାରୁ ଆସୁନି। ଆକ୍ଚୁଆଲି ବହୁତ ସାରା ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆଗକୁ ଭଲ ଭଲ ଭିଡ଼ିଓଜ୍ ବି ଆସିବ। ଲଙ୍ଗ୍ ଭିଡ଼ିଓ ତ ମୁଁ ଆଣିପାରିବିନି, କିନ୍ତୁ ସର୍ଟ ଭିଡ଼ିଓ ମୁଁ ଆଣିପାରିବି। ଆଉ ଏଇଠି ନା ମୁଁ ହେଇଗଲି ସଜବାଜ। ଟିକେ ଲିପ୍ ବାମ୍ ଲଗେଇଦେଲି, ଟିକିଲି ଗୋଟେ, ଆଉ କିଛି ନାହିଁ। ଓକେ, ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। ତ ହଁ, ଆଉ ଗୋଟେ କଥା, ମୋର ଫେସବୁକ୍ ପେଜ୍ରେ ବି ଭିଡ଼ିଓସ୍ ପଡ଼ୁଛି, ଆପଣମାନେ ଯାଇକି ଦେଖିପାରିବେ, ମାମୁନ ଶ୍ରୀଚନ୍ଦନ ସର୍ଚ୍ଚ କରିକି। ତ ଏଇଠି ନା ଦେଖିପାରୁଥିବେ କ'ଣ ବନେଇଛି, ପାମ୍ପଡ଼, ଶାଗୁଦାନା ପାମ୍ପଡ଼। ଏଇଟା ହିଁ ଦେଖିଥିଲି ୟୁଟ୍ୟୁବ୍ର। ଆଉ ଦେଖନ୍ତୁ, ମୁଁ ସିଏ ଯେଉଁ ପଲିଥିନ୍ କହିଥିଲା, ସେଇଟା ତ ମୁଁ ପାଇଲିନି। ଯେହେତୁ ହଷ୍ଟେଲରେ ରହୁଛି, ଏଗୁଡ଼ାକ ମୋତେ ଆରେଞ୍ଜ କରିବାକୁ ହିଁ ପଡ଼ିବ, ଯୁଗାଡ଼ କରିବାକୁ ପଡ଼ୁଛି। ତ ନିଜେ ନିଜେ ସବୁ କେଉଁ ଟାଇପ୍ର ଜରି ଆଣିକି ୟୁଜ୍ କରିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଗରୁ ବନେଇଥିଲି, ମାନେ ସେଇ ପାମ୍ପଡ଼, କିନ୍ତୁ ତା ଆଗରୁ ବନେଇଥିଲି ଯେଉଁଟା, ଏଇଟା ଟିକେ କ'ଣ ହେଇଛି ନା, ଲୁଣ ଟିକେ ଅଧିକ ହେଇଯାଇଛି। ତ ସେଇଟା ମୁଁ ଆଣିଥିଲି ଛାଣିବା ପାଇଁ। ଦେଖିବା ଏଇଟା କ'ଣ ହେଉଛି। ମୋ ପାଖରେ ରିଫାଇନ୍ ଅଏଲ୍ ନଥିଲା, ସୋ ଯୁଗାଡ଼ ପୁଣି ସୋରିଷ ତେଲ, ତ ସୋରିଷ ତେଲରେ ହିଁ ୟୁଜ୍ କରିଦେଲି। କିନ୍ତୁ ଯାହା ହଉ, ମୋ ପାମ୍ପଡ଼ ତ ପୁରା ରେଡ଼ି ୟାର, ପୁରା ବଢ଼ିଆ ହେଇଛି। ମାନେ ସତରେ ମୁଁ ନିଜେ କରିଛି ବୋଲି ଆଉ କହୁନି, ଫାର୍ଷ୍ଟ ଟାଇମ୍ ବନେଇଛି। ମାମା ଦେଖ, ତୋ ଝିଅ ଆଜି ବି କରି ଦେଖେଇଲା, କିଛି ଗୋଟେ ଜିନିଷ ତ କରି ଦେଖେଇଲି, ଦେଖ। ओ my God, इतना टेस्टी कौन बना सकता है यार मेरे सिवा? मैं तो अच्छी बना लेती हूँ। सॉरी भाई, खुद की तारीफ खुद कर लेती हूँ मैं। आप लोग ही मेरी तारीफ कर लो प्लीज़। मेरी मम्मी तो कभी नहीं करती है मेरी तारीफ। ओ इस पे मैं थोड़ी।